ଇରାନ ବନାମ ଇସ୍ରାଏଲ ଓ ଆମେରିକାର ଯୁଦ୍ଧ ଆଜି ସପ୍ତମ ଦିନରେ ପହଞ୍ଚି ସାରିଛି। ପୁରା ବିଶ୍ୱ ନଜର ରଖିଛି ଯେ ଇଏ ଯୁଦ୍ଧ କେଉଁ ଦିନ ପରିସମାପ୍ତି ହେବ, କାରଣ ଏହାର ପ୍ରଭାବ ବିଶ୍ୱର ତୈଳ ବଜାର ଏବଂ ବିଶ୍ୱର ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯୁଦ୍ଧର ପରିଣାମ ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଆମେ ଲଗାତାର ଆପଣଙ୍କୁ ଏ ଅପଡେଟ୍ ଦଉଛୁ ଯେ କେଉଁଠି କେତେ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଏଇ ଯୁଦ୍ଧରେ ପ୍ରାଣହାନି ହୋଇଛି, କାରଣ ଏ ଯୁଦ୍ଧ କେବଳ ଇରାନ, ଇସ୍ରାଏଲ ଏବଂ ୟୁଏସ୍ଏ ଭିତରେ ଆଉ ସୀମିତ ହୋଇନାହିଁ, ଏହା ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟକୁ ବ୍ୟାପି ସାରିଛି। ମୁଁ କହିବି ନଜର ପକାଇବା ପାଇଁ ଇଏ 5 ମାର୍ଚ୍ଚ ଅର୍ଥାତ୍ ଗତକାଲିର ଡାଟା ଯାହା ଆମ ପାଖରେ ରହିଛି, 19 ଘଣ୍ଟା ତଳର ଏ ଡାଟା। ମଧ୍ୟପ୍ରାଚ୍ୟରୁ ଲଗାତାର ଭାବେ ଖବର ପ୍ରସାରଣ କରୁଥିବା ଅଲ ଜଜିରାର ଯେଉଁ ତଥ୍ୟ ରହିଛି ତାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଅଲ ଜଜିରାର ତଥ୍ୟ ଅନୁସାରେ ଯଦି ଆମେ 5 ମାର୍ଚ୍ଚ କଥା କହିବା କିମ୍ବା 4 ତାରିଖ ସୁଦ୍ଧା ଆପଣ ଯଦି କହିବେ, ଇରାନରେ 1230 ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନେକ ଶତାଧିକ କହିବେ ଆପଣ ଆହତ ହୋଇଛନ୍ତି ଏ ଯୁଦ୍ଧରେ। ଆପଣ ଇରାକକୁ ଆସନ୍ତୁ, ଇରାକରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ଏବଂ 7 ଜଣଙ୍କର ଯୋଉ ଆହତ ହୋଇଛନ୍ତି ଏ ଯୁଦ୍ଧରେ, ଯାହା ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅର୍ଥାତ୍ ମୁଁ ଆପଣଙ୍କୁ 4 ତାରିଖ ରାତି ସୁଦ୍ଧାର ଇଏ ତଥ୍ୟ ଆପଣଙ୍କୁ କହୁଛି। କୁଏତରେ 4 ଜଣଙ୍କର ମୃତ୍ୟୁ ଏବଂ 35 ଜଣ ଆଘାତ ବା ଆହତ ପ୍ରାପ୍ତ ହୋଇଛନ୍ତି ଏଇ ଯୁଦ୍ଧ ଫଳରେ। ବାହାରିନରେ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଇଞ୍ଜୋର୍ଡ ହେଇଛନ୍ତି। କାତାରରେ 16 ଜଣ ଇଞ୍ଜୋର୍ଡ, ୟୁଏଇରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 78 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଓମାନରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଇଞ୍ଜୋର୍ଡ ହେଇଛନ୍ତି। ୟୁଏସ୍ ମିଲିଟାରୀର 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 18 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଇସ୍ରାଏଲରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ଆହତ ହୋଇଛନ୍ତି। ସାଇପ୍ରସରେ ଏପର୍ଯ୍ୟନ୍ତ କୌଣସି ମୃତ କିମ୍ବା ଆହତଙ୍କୁ ନେଇ କୌଣସି ତଥ୍ୟ ଆସିନି। ଲେବାନନରେ 77 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 527 ଲୋକ ଆହତର ହୋଇଛନ୍ତି ଏ ଯୁଦ୍ଧରେ। ଜୋର୍ଡାନରେ 5 ଜଣଙ୍କର ଆହତ ହୋଇଛନ୍ତି ଏ ଯୁଦ୍ଧରେ, ଇଏ ଖବର ମଧ୍ୟ ରହିଛି। ଏବଂ ସାଉଦି ଆରବରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଆପଣ ଏଇ ଯୋଉ ତଥ୍ୟ ମୋ ସାମ୍ନାରେ ଦେଖୁଛନ୍ତି, ଏହା 5 ତାରିଖରେ ଅର୍ଥାତ୍ ଗତକାଲି ଅଲ ଜଜିରା ଯୋଉ ତଥ୍ୟ ଦେଇଥିଲା, ଅର୍ଥାତ୍ ଆପଣ କହିବେ ଯେ ମାର୍ଚ୍ଚ 4 ତାରିଖ ସୁଦ୍ଧା, ଆଜି ଯୁଦ୍ଧର ଆମେ ସପ୍ତମ ଦିନରେ ପହଞ୍ଚିଛୁ, ଯୁଦ୍ଧର ପଞ୍ଚମ ଦିନ ସୁଦ୍ଧା ଯୋଉ ଡାଟା ଆମ ପାଖରେ ରହୁଛି, କାରଣ ମିଡିଲ ଇଷ୍ଟରୁ ବରାବର ଆପଣ ଏକ୍ଜାକ୍ଟ ତଥ୍ୟ ପାଇବା ବହୁତ କଷ୍ଟକର ହୋଇପଡ଼ିବ। ଇରାନରେ ଏହା 1230 ଲୋକଙ୍କର ମୃତ୍ୟୁ ହୋଇଥିବା ଦର୍ଶାଉଛି। ମୁଁ ଏକଥା ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଦେଉଛି, ଇଏ ମୃତ୍ୟୁ ସଂଖ୍ୟା ଅଧିକ କିମ୍ବା କମ୍ ହୋଇପାରେ, କାରଣ ଲଗାତାର ଭାବେ ଯୁଦ୍ଧ ଜାରି ରହିଛି। ଏବେ ନଜର ପକେଇଦେବା କିଏ କ'ଣ ନିଜ ଖବରରେ ଲେଖୁଛନ୍ତି। ଅଲ ଜଜିରା ସ୍ପଷ୍ଟ କରୁଛି ଯେ ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନର ଆଉ ଏୟାର ଫୋର୍ସ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ନାହିଁ, ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଇଏ ବ୍ରେକିଂ ଅଲ ଜଜିରା 13 ମିନିଟ ତଳେ ଦେଇଛି ଯେ Hezbollah says it has targeted Israel army vehicles, ଅର୍ଥାତ୍ ଇସ୍ରାଏଲ ଆର୍ମିର ଭେହିକିଲ୍ସକୁ ବା ଗାଡ଼ିକୁ, ଆର୍ମିର ଗାଡ଼ିକୁ ଟାର୍ଗେଟ କରୁଛି ହିଜବୁଲ୍ଲା। ଇଏ ସ୍ପଷ୍ଟ ସୂଚନା ଅଲ ଜଜିରା ବ୍ରେକିଂ ଦଉଛି। ଲେବନନରେ ଇସ୍ରାଏଲ ବନାମ ଆପଣଙ୍କର ହିଜବୁଲ୍ଲା ଯୁଦ୍ଧ ଜାରି ରହିଛି। ହିଜବୁଲ୍ଲା ମିଲିଟାରୀ ଇସ୍ରାଏଲର ମିଲିଟାରୀ ଉପରେ ଆଟାକ୍ କରୁଛି ସାଉଥ ଲେବନନରେ, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଅଲ ଜଜିରା ବ୍ରେକିଂ ଦଉଛି। ତେହେରାନରେ ଇସ୍ରାଏଲ ଏବଂ ୟୁଏସ୍ଏ ଲଗାତାର ଭାବେ ଆକ୍ରମଣ କରୁଛନ୍ତି ଇରାନର ରାଜଧାନୀ ଉପରେ, ତାକୁ ନେଇ 38 ମିନିଟ ତଳେ ଅଲ ଜଜିରା ନିଜର ଖବର ସାମ୍ନାକୁ ଆଣିଛି। ଏବଂ ଇଏ ଯୁଦ୍ଧ ଫଳରେ, ୟୁଏସ୍ ଏବଂ ଇସ୍ରାଏଲର ଆକ୍ରମଣ ଫଳରେ ଆପଣ ଦେଖନ୍ତୁ ଯେ 3090 ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇସାରିଛି ଏବଂ 3643 ଯୋଉ ସିଭିଲିଆନ ସାଇଟ୍ ରହିଛି ତାହା ବି ଡ୍ୟାମେଜ ହେଇଛି। ଇଏ ଦେଖନ୍ତୁ, ଇଏ ପୁଣି ଥରେ 3000 ଲୋକ ବାସହୀନ ହୋଇସାରିଲେଣି ଇରାନରେ ଇସ୍ରାଏଲ ଏବଂ ଆମେରିକାର ଏୟାର ଆଟାକ୍ ଫଳରେ। ଇଏ ଦେଖନ୍ତୁ ଯେ after 6 days US Israel attacks on Iran, ଅର୍ଥାତ୍ ଷଷ୍ଠ ଦିନରେ ଗତକାଲି, ଆଜିକୁ ସପ୍ତମ ଦିନ, ଗତକାଲି ମଧ୍ୟ ଲଗାତାର ଭାବେ ୟୁଏସ୍ ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆଟାକ୍ କରୁଛନ୍ତି ଏବଂ ଯୋଉ ଆଞ୍ଚଳିକ କ୍ଷେତ୍ରରେ ଟେନସନ ବଢିବାରେ ଲାଗିଛି। ଇଏ ସିଧାସଳଖ ନ୍ୟୁଜ୍ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ମୃତ୍ୟୁ ସଂଖ୍ୟା କହୁଥିଲି, ଅଲମୋଷ୍ଟ 200 ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି ମିଡିଲ ଇଷ୍ଟରେ ଏଇ ଯୁଦ୍ଧ ଫଳରେ। ୟୁନିସେଫ ଇଏ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଅଲ ଜଜିରା ଏକ ଘଣ୍ଟା ତଳେ ୟାକୁ ସ୍ପଷ୍ଟ କରୁଛି। ଲଗାତାର ଭାବେ ଆପଣ ଦେଖନ୍ତୁ ଯେ ତେହେରାନର ରେସିଡେନ୍ସିଆଲ ଏରିଆରେ ମଧ୍ୟ ଆକ୍ରମଣ ହେଉଛି ଇସ୍ରାଏଲ ଏବଂ ୟୁଏସ୍ ତରଫରୁ ଏୟାର ଷ୍ଟ୍ରାଇକ୍ ଫ୍ରାଇଡେ ମର୍ଣ୍ଣିଂ, ଅର୍ଥାତ୍ ଆଜି ସକାଳୁ ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ତେହେରାନ ଟାଇମ୍ସ ଦେଖନ୍ତୁ। ତେହେରାନ ଟାଇମ୍ସର ପ୍ରଥମ ପେଜରେ ଦେଖନ୍ତୁ, ଇରାନ ରାଇଜ ବୋଲି ଲେଖାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପାଇଲଟ ମାନେ ଅଛନ୍ତି ବା ଫାଇଟର ମାନେ ଅଛନ୍ତି, ସେମାନେ କୋଲାପ୍ସ କରି ଯାଉଛନ୍ତି, ଅର୍ଥାତ୍ ଇରାନ ଜିତୁଛି ଏବଂ ଆମେରିକାର ସୈନ୍ୟ ପଛଘୁଞ୍ଚା ଦଉଛନ୍ତି ବୋଲି ସ୍ପଷ୍ଟ କୁହାଯାଉଛି। ଏବଂ ଇଏ ଦେଖନ୍ତୁ ଯେ କୋଭଳି ଭାବେ ଆଟାକ୍ ହେଇଛି, ତାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଇରାନର ଏକ ଷ୍ଟାଡିୟମ ଉପରେ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Impact of Iranian missile, Iranian ମିସାଇଲର କ'ଣ ଇମ୍ପାକ୍ଟ ରହିଛି, ଯୋଉଠି ଇରାନ ଟାର୍ଗେଟ କରୁଛି ଆପଣଙ୍କର ୟୁଏସ୍ ଏବଂ ଇସ୍ରାଏଲର କ୍ୟାମ୍ପ ଉପରେ, ବେସ୍ ଉପରେ, ତାର ଚିତ୍ର ସାମ୍ନାକୁ ଆସିଛି। ସାଉଥ କୋରିଆର ଫରେନ୍ ମିନିଷ୍ଟର କହୁଛନ୍ତି ଯେ ସେ ସମ୍ଭବତଃ ମିଡିଲ ଇଷ୍ଟର ଏଇ ଯୁଦ୍ଧରେ ଆମେରିକାକୁ ସାହାଯ୍ୟ କରିପାରେ ସାଉଥ କୋରିଆ। ଏବଂ ଇଏ ଗୋଟିଏ ଫୁଟେଜ ଜାରି କରି ତେହେରାନ ଟାଇମ୍ସ କହୁଛି ଯେ ଇଏ ଟାଇମ୍ ଗୋଟିଏ ଫୁଟେଜ ଯୋଉଠି ଇସ୍ଫହାନ ସହରରେ କେମିତି ଲୋକଙ୍କର ଯିବା ଆସିବା ଚାଲିଛି, ଜଣେ ଶହୀଦ ଯୋଉମାନେ ହେଇଛନ୍ତି ତାଙ୍କ ପାଇଁ କେମିତି ଲୋକମାନେ ଇରାନର ଇସ୍ଫହାନ ସହରରେ ଏକାଠି ହେଇଛନ୍ତି, ତାର ଚିତ୍ର ସାମ୍ନାକୁ ଆଣିଛି। No power, regardless of its capabilities, will be able to force the Iran nation to surrender. Tehran Times ଆପଣ କହିପାରିବେ ଯେ ଇରାନ ସରକାରଙ୍କର କଥା କହେ, ଏଠି ସ୍ପଷ୍ଟ ସୂଚନା ଦେଇ ଦଉଛି ଯେ ଅୟତୁଲ୍ଲା ଅଲି ଖମିନେଇଙ୍କର ଯୋଉ ଶାସନ ରହିଥିଲା ତାହା ଜମା ମୁଣ୍ଡ ନୁଆଇବ ନାହିଁ, ଏମାନେ ଲଗାତାର ଭାବେ ଯୁଦ୍ଧ ଲଢ଼ିବେ, ତେହେରାନ ଟାଇମ୍ସ ସ୍ପଷ୍ଟ କରୁଛି। ରଏଟରର ଇଏ ଗୋଟିଏ ନ୍ୟୁଜ୍ ଦେଖନ୍ତୁ ଯେ ମିନାବ ସହର ଉପରେ ଯୋଉ ଆକ୍ରମଣ ହେଇଥିଲା ଫେବୃଆରୀ 28 ତାରିଖରେ, ଇରାନର ଗୋଟିଏ ସ୍କୁଲରେ 170ରୁ ଅଧିକ ଆପଣଙ୍କର ଯୋଉ ଛାତ୍ରୀମାନେ ଥିଲେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ଗ୍ରେଭିୟାର୍ଡର ଚିତ୍ର ଦଉଛି ଏବଂ ସ୍ପଷ୍ଟ କରୁଛି ଯେ ୟୁଏସ୍ ଇନଭେଷ୍ଟିଗେସନ ପଏଣ୍ଟ ଏକଥା ସ୍ପଷ୍ଟ କରୁଛି ବା ୟୁଏସ୍ ର ଇନଭେଷ୍ଟିଗେସନ ଟିମ୍ ସ୍ପଷ୍ଟ କରୁଛି, ମିନାବରେ ଯୋଉ ଶିଶୁମାନଙ୍କର, ନିରୀହ ଶିଶୁମାନଙ୍କର ଇଏ ଯୁଦ୍ଧରେ ମୃତ୍ୟୁ ହୋଇଛି, ସ୍କୁଲ ଉପରେ, ପ୍ରାଇମେରୀ ସ୍କୁଲ ଉପରେ ଯେତେବେଳେ ଆଟାକ୍ ହେଇଥିଲା, ଏଥିରେ କୋଉଠି ନା କୋଉଠି ୟୁଏସ୍ ର ଆର୍ମି ବା ୟୁଏସ୍ ଏୟାରଫୋର୍ସର ହାତ ଥିଲା, ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। US responsibility in Iran school attack ବୋଲି ଇଏ ସ୍ପଷ୍ଟ ରଏଟର କରୁଛି। ଇରାନ ମିଲିଟାରୀର ଦେଖନ୍ତୁ ଗୋଟିଏ ପୋଷ୍ଟ ମୁଁ ଆପଣଙ୍କ ଆଗକୁ ଆଣୁଛି। ଯୋଉ USS ଆର୍ ଆବ୍ରାହମ ଲିଙ୍କନ କଥା ଆମେ ଅନେକ ଥର ଆଲୋଚନା କରୁ, 13 ଘଣ୍ଟା ତଳେ ଇରାନ ମିଲିଟାରୀ ମନିଟର ସାଇଟ୍ ସ୍ପଷ୍ଟ କରୁଛି ଯେ ଇରାନର ଡ୍ରୋନ୍ ଆଟାକ୍ ଫଳରେ ପାଖାପାଖି 1000 କିଲୋମିଟର ପଛକୁ ଯାଇଛି ଆମେରିକାର ଏଇ ଯୁଦ୍ଧ ଜାହାଜ, ଇଏ କଥା ସ୍ପଷ୍ଟ କରୁଛି ଇରାନ ମିଲିଟାରୀ ଯୋଉ ମନିଟର ସାଇଟ୍ ରହିଛି, ତାର ଚିତ୍ର ଆପଣ ଦେଖୁଥିବେ। ଇରାନ ଇଣ୍ଟରନ୍ୟାସନାଲର ଦେଖନ୍ତୁ ଯେ ସେ କହୁଛି ଯେ ଆପଣଙ୍କର ୱେଷ୍ଟର୍ଣ୍ଣ ଇରାନ ସାଇଡ୍ରେ ଆକ୍ରମଣର ଖବର ରହୁଛି, ଏକ୍ସପ୍ଲୋଜନ ର ଖବର ଆସୁଛି। Series of powerful explosions were heard early Friday in eastern and central Tehran, local media report କରୁଛି। Saudi Arab said on Friday ଯେ ଗୋଟିଏ ଇଣ୍ଟର ବା ଯୋଉ ଡ୍ରୋନ୍ ରହିଛି ତାକୁ ମାରି ଗଳେଇଛି ସାଉଦି ଆରବ ରିୟାଦରେ, ଇଏ ସୂଚନା ସାମ୍ନାକୁ ଲଗାତାର ଭାବେ ଆପଣ ଦେଖୁଥିବେ। ଇଏ ଇରାନ ଇଣ୍ଟରନ୍ୟାସନାଲରୁ ମୁଁ ଆପଣଙ୍କୁ ଖବର ଦେଖାଉଥିଲି ଯେ ସାଉଦି ଆରବ ଏବଂ ଇରାନରେ ମଧ୍ୟ ଯୁଦ୍ଧ ଲଗାତାର ଭାବେ ଜାରି ରହିଛି, ତାକୁ ନେଇ ସ୍ପଷ୍ଟ କରିଛି ଇରାନ ଇଣ୍ଟରନ୍ୟାସନାଲ ଖବରକାଗଜ। ଇଏ ଦେଖନ୍ତୁ, ହିଜବୁଲ୍ଲାର ଆଟାକ୍ ଫଳରେ ପାଖାପାଖି 5 ଲକ୍ଷ ହିଜବୁଲ୍ଲା ସପୋର୍ଟର ଯେଉଁମାନେ ସାଉଥ ଲେବାନନରେ ରହିଥିଲେ, ସେମାନେ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଜେରୁଜେଲମ ପୋଷ୍ଟ ୟାକୁ ସାମ୍ନାକୁ ଆଣୁଛି ଏବଂ ଇଏ ଚିତ୍ର ଦେଖନ୍ତୁ ଯେ କୋଭଳି ଭାବେ ଯୁଦ୍ଧର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅପରେସନ ରୋରିଂ ଲାୟନ ଯାହା ରହିଛି, ଯାହାଫଳରେ କି ଆପଣଙ୍କର ଇସ୍ରାଏଲ ଲଗାତାର ଭାବେ ଲେବନନ ଏବଂ ଆପଣଙ୍କର ଟାର୍ଗେଟ କରୁଛି ଇରାନ ଉପରେ, ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଇରାନର ଆଟାକ୍ ଫଳରେ କେମିତି ଇସ୍ରାଏଲର କ୍ଷତି ହେଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଲଗାତାର ଭାବେ।
ଇଏ ଦେଖନ୍ତୁ, ସାଉଥ କୋରିଆ ଫରେନ୍ ମିନିଷ୍ଟର ଯୋଉ କଥା ସ୍ପଷ୍ଟ କରୁଛନ୍ତି ଯେ ସାଉଥ କୋରିଆ ମଧ୍ୟ ସାହାଯ୍ୟ କରିପାରେ ଆମେରିକା ଏବଂ ଇସ୍ରାଏଲକୁ ଏ ଯୁଦ୍ଧରେ, ତାର ଚିତ୍ର। ବେରୁଟରେ ଲଗାତାର ଭାବେ ଆକ୍ରମଣ କରାଯାଉଛି। ଆଇଡିଏଫ୍ ଟାର୍ଗେଟ କରୁଛି ବେରୁଟକୁ, ଅର୍ଥାତ୍ ଲେବନନକୁ, ହିଜବୁଲ୍ଲାର ଇନଫ୍ରାଷ୍ଟ୍ରକ୍ଚରକୁ। ତାକୁ ନେଇ ମଧ୍ୟ ଜେରୁଜେଲମ ର ଯୋଉ ପୋଷ୍ଟ ରହିଛି, ଏ ଚିତ୍ର ସ୍ପଷ୍ଟ କରୁଛି। ଆପଣ ଅଲି ଲାରିଜାନି, ଯେ ସିକ୍ୟୁରିଟି ମୁଖ୍ୟ ଆପଣ କହିପାରିବେ, ସେ କହୁଛନ୍ତି ଯେ ଆମେରିକା ଗ୍ରାଉଣ୍ଡକୁ ଓହ୍ଲେଇବା କଥା କହୁଛି। ଯଦି ଆମେରିକା ଗ୍ରାଉଣ୍ଡକୁ ଓହ୍ଲାଏ, ତାହେଲେ ଇରାନ ତାକୁ ଛାଡ଼ିବ ନାହିଁ। ଏଠି ଦେଖନ୍ତୁ, ସେ କହୁଛନ୍ତି ଯେ ଇମାମ ଖୋମିନି ଏବଂ ଇମାମ ଖାମିନି, ଅର୍ଥାତ୍ ଆୟତୁଲ୍ଲା ରୁହୁଲ୍ଲା ଖୋମିନି, ଆୟତୁଲ୍ଲା ଅଲି ଖାମିନି, ଇଏ ଯୋଉ ଇରାନରେ ଯୋଉ ଇସଲାମିକ କ୍ରାନ୍ତି ପରେ, 1979 ପରେ ଯୋଉ ଇସଲାମିକ କ୍ରାନ୍ତି ପରେ ଯୋଉମାନେ ଶାସନକୁ ଆସିଛନ୍ତି, ତାଙ୍କର ଇନଫ୍ଲୁଏନ୍ସ ଇରାନରେ ରହିଛି। ଯଦି ଆମେରିକା ଓହ୍ଲାଏ, ଇଏ 16 ଘଣ୍ଟା ତଳେ ଅଲି ଲାରିଜାନି ସ୍ପଷ୍ଟ କରୁଛନ୍ତି, ତାହେଲେ ଆମେରିକାକୁ ଏହାର ଫଳ ଅତି ଭୟଙ୍କର ଭାବେ ଭୋଗିବା ପାଇଁ ପଡ଼ିବ ଏବଂ ଇରାନ କଡ଼ା ଜବାବ ଦବ, ଅଲି ଲାରିଜାନି ସ୍ପଷ୍ଟ କରୁଛନ୍ତି। ଶେଷ ନ୍ୟୁଜ୍ ଦେଖେଇଦେବି। ଇରାନିଆନ ନ୍ୟୁଜ୍ ଏଜେନ୍ସି କ'ଣ କହୁଛି ଯେ 21st passage of Operation True Promise 4, True Promise 4 operation ଇରାନ କରୁଛି ଇସ୍ରାଏଲ ଏବଂ ୟୁଏସଏ ବିପକ୍ଷରେ, ତାର 21 ନମ୍ବର ପର୍ଯ୍ୟାୟରେ ଆକ୍ରମଣ ହେଉଛି ଏବଂ ଖାଇବର ମିସାଇଲ ଦ୍ୱାରା ଟାର୍ଗେଟ କରାଯାଇଛି ତେଲ ଅଭିଭକୁ। ଇଏ ଇରାନର ନ୍ୟୁଜ୍ ଏଜେନ୍ସି ସ୍ପଷ୍ଟ କରୁଛି। US is fully responsible for bloodshed, ଅର୍ଥାତ୍ ଇରାନର ଯିଏ ଫରେନ୍ ମିନିଷ୍ଟର ରହିଛନ୍ତି ଆବ୍ବାସ ଆରାଘାଚି, ସେ ସ୍ପଷ୍ଟ କରୁଛନ୍ତି ଯୋଉ ରକ୍ତପାତ ହେଉଛି ଏଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଦାୟୀ। An Al Jazeera reporter said that the sound of powerful explosion was ଇଏ ଆପଣ କହିପାରିବେ କୁଏତରେ ଆକ୍ରମଣର ଖବର ଏବଂ ସାଇରନ୍ ବାଜୁଛି ବୋଲି ଅଲ ଜଜିରା ରିପୋର୍ଟ କରିଛି, ଯାହାକୁ ଇଏ ଆଇଆରଏନଏ ନ୍ୟୁଜ୍ ଏଜେନ୍ସି ଇରାନର ଇଏ ସ୍ପଷ୍ଟ କରିଛି। ଅର୍ଥାତ୍ ମୁଁ ଆକୁ କହିଦେଉଛି, ଇଏ ହେଉଛି ଇସଲାମିକ ରିପବ୍ଲିକ ନ୍ୟୁଜ୍ ଏଜେନ୍ସି, ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରୁଛି ଯେ କୁଏତରେ ହେଉଛି। ଆରବ ମିଡିଆ ରିପୋର୍ଟ କରିଛି ଯେ ୟୁଏସ୍ ର ମିଲିଟାରୀ ବେସ୍ ଯାହା ରହିଛି କାତାରରେ, ସେଠି ଆକ୍ରମଣ ଚାଲିଛି ଇରାନ ତରଫରୁ। ଇଏ 2 ଘଣ୍ଟା ତଳର ଖବର। ଲଗାତାର ଭାବେ ଇଏ କେମିତି ମିସାଇଲ ଷ୍ଟ୍ରାଇକକୁ air defence system in Qatar, missile strike air defence system କାତାରରେ କେମିତି ଯୁଦ୍ଧ ରହିଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏବଂ ଇଏ ମୁଁ ଯୋଉ କଥା କହୁଥିଲି, ମିନାବ ସ୍କୁଲ ଉପରେ କେମିତି ଆଟାକ୍ ହେଇଥିଲା, ତାକୁ ନେଇ ଆମେରିକାର ହାତ ରହିଛି, ଏକଥା ସ୍ପଷ୍ଟ ହେଉଛି ବୋଲି ଆଇଆରଏନଏ ନ୍ୟୁଜ୍ ସ୍ପଷ୍ଟ କରୁଛି। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଅର୍ଥାତ୍ ବିଭିନ୍ନ ଜାଗାରେ, ସାଉଦି ଆରବରେ, କୁଏତରେ, କାତାରରେ, ଲେବନନରେ, ଇସ୍ରାଏଲରେ, ଇରାନରେ ଯୁଦ୍ଧ ଲଗାତାର ଭାବେ ଜାରି ରହିଛି, ଲାଗି ରହିଛି ଏବଂ ଇଏ ଯୁଦ୍ଧ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯାଇପାରେ। ୟା ଭିତରେ ହରମୁଜ ଷ୍ଟ୍ରେଟକୁ ନେଇ ବଡ଼ ଖବର ଯେ ଭାରତୀୟ ନୌକା ପାଇଁ ହରମୁଜ ଷ୍ଟ୍ରେଟରେ ସେମିତି କୌଣସି ବିପଦ ନାହିଁ ଇରାନ ପକ୍ଷରୁ। ଇ ନଜର ରହିବ, ଯୁଦ୍ଧର ପ୍ରତ୍ୟେକ ସମୟର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ଆଣି ରଖିବୁ।